କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ଅନ୍ତର୍ଗତ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ମଣିଜୋରି ବିଦ୍ୟାଳୟରେ ନବନିଯୁକ୍ତ ପ୍ରଧାନ ଶିକ୍ଷକ ଭାବେ ଅଳକା ପ୍ରଧାନ ଯୋଗ ଦେଇଛନ୍ତି। ଏହି ଅବସରରେ ମୋ ସ୍କୁଲ ଅଭିଯାନ କମିଟିର ଆବାହକ ନଳିନୀକାନ୍ତ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ସାହୁ, ମହାବୀର କୃପା ପରିଷଦର ସମ୍ପାଦକ ଭ୍ରମରବର ଦାସ, ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭାପତି ମନୋଜ କୁମାର ସାହୁ, ବିଶିଷ୍ଟ ସମାଜସେବୀ ରଞ୍ଜନ କୁମାର ରାଉତ, ହଳଧର ଦାସ, ବସନ୍ତ କୁମାର ବାରିକ, ଜନ୍ମେଞ୍ଜୟ ସାହୁ, ସରୋଜ କୁମାର ସାହୁ, ସମାଜସେବୀ ସୁରେନ୍ଦ୍ର କୁମାର ସାହୁ, ରବୀନ୍ଦ୍ର ସାହୁ, କମିଟି ସଭାପତି ଦତ୍ତ ହରି ସାହୁ, ନରହରି ବେହେରା ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ନବନିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ସିସି ନିହାରଞ୍ଜନ ସାମଲ, ଅମର ସାହୁ, କିଶୋର ମହାନ୍ତି, ନିରଞ୍ଜନ ସାହୁ, ନିବେଦିତା ପ୍ରଧାନ, ସନ୍ଧ୍ୟାରାଣୀ ସ୍ୱାଇଁ, ରୋହିତ କୁମାର କାଲୋଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ନବନିଯୁକ୍ତ ପ୍ରଧାନ ଶିକ୍ଷକ ଶ୍ରୀମତୀ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ଗ୍ରାମବାସୀ, ମୋ ସ୍କୁଲ ଅଭିଯାନ କମିଟି, ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ନୂତନ କରି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଯୋଗ ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ଉମେଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜି ନୂତନ ଭାବେ ଆପଣଙ୍କ ବିଦ୍ୟାଳୟରେ ଅଳକା ପ୍ରଧାନ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଛନ୍ତି, ନେଇକି ଆପଣ କ'ଣ କହିବେ?
ଆଜି ଗୋଟିଏ ଆନନ୍ଦର ଦିନ ଯେ ବହୁ ଦିନ ଧରି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ କେହି ଯୋଗ ଦେଉନଥିଲେ। ଆଜି ଅଳକା ପ୍ରଧାନ ମହୋଦୟା ଯୋଗ ଦେଇଛନ୍ତି। ଯୋଗ ଦେଇଥିବାରୁ ଆମେ ଆଜି ସମସ୍ତେ ଗ୍ରାମବାସୀ ମୋ ସ୍କୁଲ କମିଟି ଅଭିଯାନ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅଳକା ପ୍ରଧାନ। ମୁଁ ରଘୁନାଥ ଜୀଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଦେଉଳସାହି, ତୁଳସୀପୁର, କଟକରୁ ଆସିଛି।
ଆଜି ଆପଣ ଯେଉଁ ପଞ୍ଚାୟତ ହାଇସ୍କୁଲ ମଣିଜୋରିରେ ଆପଣ ନବନିଯୁକ୍ତ ଭାବେ ପ୍ରଧାନ ଶିକ୍ଷକ ଜଏନ୍ କରିଛନ୍ତି, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ପିଲାମାନଙ୍କର ପାଠପଢ଼ା ଆଉ ଆମ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କିପରି ହେବ, ମୁଁ ସେଥିପାଇଁ ଶତ ଚେଷ୍ଟା କରିବି।